କେନାଲରେ ପାଣି ନ ଆସିବାରୁ ଚାଷୀମାନଙ୍କ ଇରିଗେସନ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଓ ବିକ୍ଷୋଭ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା କେନ୍ଦୁପାଟଣାଠାରେ।
ଆପଣ ନାଁ?
ପ୍ରମୋଦ କୁମାର ରାଉତରାୟ।
ପ୍ରମୋଦ ବାବୁ, ଆପଣମାନେ କାହିଁକି ବସିଛନ୍ତି?
ବସିଛୁ କ'ଣ ଦୁଃଖର କଥା ଆଜ୍ଞା, ଆମେ ବିଲ ମାନେ ପାଣି ନଥିଲା, ଗୋଟେ ବର୍ଷା ପାଣିରେ 15 ଦିନ ଖଣ୍ଡେ ରୋଇଦେଲୁ, ଖଲାସି ଗଲେ, ନାଳ ସଫେଇ ଗଲା, ଚେନ୍ ପୁଲି ଗଲା, ସେ ସଫା କଲେ। ଆମେ ତ ବିଲ ରୋଇ ସାରିଲା ପରେ ଯେ ଦେଖିଲା ଆଉ ଦୁଃଖର କଥା ଯେ ଆମର ପାଣି ଟୋଟାଲ୍ ନାହିଁ। ବର୍ଷା ଛାଡ଼ିଗଲା, ଗୋବରୀ ପାଣିଟା ଆମ ଝର ଅଛି, ସେ ଟାଣି ନେଇଯାଉଛି। ଏ ଖସା ଖଲାସି ଯିବେ 5 ନମ୍ବର କେନାଲରେ ଆମର ସବୁ ବର୍ଷ ଏମିତି ଆସିବୁ, ଅନୁଧାନ କରିକି ଯିବୁ। ଆମ ତଳି ଟୋଟାଲ୍ ନାହିଁ। ଚାଲନ୍ତୁ ଦେଖିବେ ଯେ କି ତଳି ବିଲ ବି ହଳ ବୁଲି ପାରୁନି, ଯେ ତଳି ମୁଣ୍ଡା ଯିଏ ଉଠେଇଛନ୍ତି ମାନେ ରୋଇ ଦେଇଛନ୍ତି, ସେମାନଙ୍କ ବିଲରେ ପାଣି ନାହିଁ। ଆମେ ଏଠି 40-50 ଜଣ ଧାରଣା ଦେଇକି ସବୁବେଳେ ଆସୁଛୁ। ଏ ସାର୍ ଯିଏ ଅଛନ୍ତି, ଦିନେ ବଦଳି ହେଲେ ଦିନେ ହେଇଯାଉଛି, ଆମେ କିଛି କରିପାରୁନୁ, କାହାକୁ ଧରିବୁ? ଖଲାସି ଗୋଟେ ଫକୀରାକୁ କହିଲୁ, ସେ ମିସବ୍ୟବହାର କଲା ଆମ ଦାଦା ସହିତ, ଯେ କି ପାଣି ନ ଆଇଲେ ଆମେ ସଫା କରି ଆଇଛୁ, ଗୋଟେ ଆରେ ଗଛ ଫଛ ରଞ୍ଜା ଫଞ୍ଜା କାଟେ ପାଣି ଆସୁ, ସେ ବି ମନା କଲା।
ଆପଣମାନେ କ'ଣ ଚାହୁଁଛନ୍ତି?
ଆମର ତୁରନ୍ତ ଆଜ୍ଞା ଦେଖନ୍ତୁ, ଚାହିଁଲେ ବି କିଛି ଦୁଃଖର କଥା, ମଲାବେଳେ ବାପା ଭାତ ଖା ଭାତ ଖାଏ ଦୁଃଖର କହନ୍ତି ମଶାଣିରେ।
କେନ୍ଦୁପାଟଣା ଇରିଗେସନ ଉପଖଣ୍ଡ ଅଧୀନ ସାଲେପୁର 5 ନମ୍ବର କେନାଲରେ ପାଣି ନ ଆସିବାରୁ ସିଢ଼, ଛୋଟି ନଟରା, କରମୁଆ ଓ କାଳିଦହି ଅଞ୍ଚଳରେ ଧାନ କ୍ଷେତ ଶୁଖି ଫାଟିଯାଉଛି। ତେବେ ମୁଖ୍ୟ କେନାଲରେ ପାଣି ଫୁଲ୍ ଥିବା ସମୟରେ ସଖା କେନାଲରେ ଚାଷ ସମୟରେ ପାଣି ନଯିବା ବେଳେ ପାଣି ନଯିବା କେବଳ ବିଭାଗୀୟ ତ୍ରୁଟି ଦର୍ଶାଇ ସେମାନେ ଇରିଗେସନ ଉପଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରି ବିକ୍ଷୋଭ କରିଥିଲେ। ତେବେ କିଛି ସମୟ ବସିବା ପରେ ବିଭାଗୀୟ ଯନ୍ତ୍ରୀ ସେମାନଙ୍କ ସମସ୍ୟା ଅତିଶୀଘ୍ର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ସେମାନେ ଧାରଣାରୁ ଉଠିଥିଲେ। ତେବେ ପ୍ରତିଶ୍ରୁତି ମୁତାବକ କେନାଲରେ ପାଣି ନଗଲେ ସେମାନେ ଏଥର ରାଜରାସ୍ତାରେ ବିକ୍ଷୋଭ କରିବେ ବୋଲି ଦୃଢ଼ ଚେତାବନୀ ଦେଇଛନ୍ତି।
ସଂଗ୍ରାମ କେଶରୀ ପଣ୍ଡା।
ସଂଗ୍ରାମ ବାବୁ, ଆପଣମାନେ ଯୋଉ ବସିଛନ୍ତି, କାହିଁକି ବସିଛନ୍ତି, କ'ଣ ସମସ୍ୟା ହେଇଛି?
ସମସ୍ୟା କ'ଣ ନା 5 ନମ୍ବର କେନାଲରେ ଆମର ସିଢ଼ୋ ପଞ୍ଚାୟତର ସିଢ଼ୋ, ବିନ୍ଦାସ, ଯେଉଁ କାଳିଦହି, ଛୋଟି ନଟରାରେ ପାଣି ଟୋଟାଲ କେନାଲରେ ପାଣି ନାହିଁ। ଚାଷୀ ଯେଉଁମାନେ ବିଲ ଚାଷ କରିଥିଲେ ସବୁ ଶୁଖିକି ଫାଟିଗଲାଣି, ଆଉ ଧାନ ଗଛ ବି ସବୁ ମଲାଣି। ପ୍ରଶାସନକୁ ବାରମ୍ବାର ଜଣାଇଲେ ବି କିଛି ତାର ବି ସମାଧାନ କରୁନାହାନ୍ତି। ହଜାର ହଜାର ଏକର ଚାଷ ଜମିରେ ଟୋଟାଲ ଏଇନା ପୁରା ଫାଟିକିରି ଆଁ କରିଛି, ଧାନ ମରିବା ଅବସ୍ଥାରେ ପହଞ୍ଚିଲାଣି। କେନାଲରେ ପାଣି ଜମା ନାହିଁ।
ଆଚ୍ଛା, ଅନୁମାନ କେତେଟା ପଞ୍ଚାୟତର କେତେ ଏକର ଜମି ନଷ୍ଟ ହେଉଛି?
ଗୋଟିଏ ପଞ୍ଚାୟତ, ତା ଦେହରେ ମିର୍ଜାପୁରର ଅଳ୍ପ ଅଛି। ନାଇଁ, ଆମର ସିଢ଼ୋ ପଞ୍ଚାୟତ ବେଶୀ।
କେତେ ଧାନ ବିଲ ହବ?
ବିଲ 200 ଭଳି ଏକର ହେବ।
ଏଇ ଯୋଉ ଅଧିକାରୀ ମାନେ ଆପଣ ଆସିଲେ, ସେମାନେ କ'ଣ କହୁଛନ୍ତି ଆଗାମୀ?
ଆଜ୍ଞା। ସେମାନଙ୍କର ସବୁ ବର୍ଷ ସେମିତି ପ୍ରତିଶ୍ରୁତି ଦିଅନ୍ତି, ଆମେ ପହଞ୍ଚେଇ ଦେବୁ, କିନ୍ତୁ କିଛି ନାହିଁ ଫଳ।
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।